ଯେତେବେଳେ ମହିଳା ତାତିବେ, ସେତେବେଳେ କିଏ ବା କ'ଣ କରିପାରିବ? ସେ ମଦ ବିରୋଧୀ ହେଉ କି କୌଣସି ଅନ୍ୟାୟ ବିରୋଧୀ, ଯେତେବେଳେ ନାରୀ ତାଙ୍କ ଶକ୍ତି ପ୍ରଦର୍ଶନ କରିବେ, ସେଥିରୁ ବାଦ କିଏ ବା ପଡ଼ିବ? ବେଆଇନ ମଦ କାରବାର ଗ୍ରାମାଞ୍ଚଳରେ ବଢ଼ୁଥିବାରୁ ଉତ୍ତେଜିତ ହେଲେଣି ମହିଳା ଗୋଷ୍ଠୀ। ତେବେ ସୋମବାର ମଦ ବିକ୍ରି ବନ୍ଦ କରିବା ଦାବିରେ ପାଟଣା ଓ ସାହାରପଡ଼ା ବ୍ଲକର ଶତାଧିକ ମହିଳା ଏକତ୍ରିତ ହୋଇ ବିଶାଳ ପଦଯାତ୍ରା ରାଲି କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଅଞ୍ଚଳରେ। ତେବେ ଏହି ଅଞ୍ଚଳରେ କିଛି ବର୍ଷ ହେବ ବେଶ୍ ବେଆଇନ ମଦ କାରବାର ବଢ଼ି ଚାଲିଛି। ଫଳରେ ହାତ ପାଆନ୍ତାରେ ମଦ ମିଳୁଥିବାରୁ ଯୁବପିଢ଼ି ମଦ ପିଇ ପଥଭ୍ରଷ୍ଟ ହେବା ସାଙ୍ଗେ ପାରିବାରିକ କଳହ ବୃଦ୍ଧି ପାଉଛି, ଯାହାକୁ ନେଇ ଶତାଧିକ ମହିଳାମାନେ ସମ୍ପୂର୍ଣ୍ଣ ମଦ ବନ୍ଦ ଅଭିଯୋଗ କରି ବିଶାଳ ପଦରାଲି କରିଥିଲେ। ଏହି ବିଶାଳ ରାଲି ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ମଦଠାରୁ କେମିତି ଦୂରେଇ ରଖିବେ ସେ ନେଇ ସଚେତନ କରିଥିଲେ। ଏହାସହ ଅସ୍ଥାୟୀ ମଦ ବିକ୍ରି କରୁଥିବା ଚାଳିଗୁଡ଼ିକରେ ନିଆଁ ଲଗାଇବା ସହିତ ନାନା ନାରାବାଜି କରିଥିଲେ ଏବଂ ଶେଷରେ ସାହାରପଡ଼ା ତହସିଲ ସମ୍ମୁଖରେ ପହଞ୍ଚି ଧାରଣାରେ ବସିଥିଲେ।
ଆପଣଙ୍କ ମାଧ୍ୟମରୁ ଜାଣିଲୁ, ଆଉ ଆମେ ସେଇ ଯେଉଁ ଜାଗାରେ ଆପଣଙ୍କର କମ୍ପ୍ଲେନ୍ ହେଉଛି କି ଅଭିଯୋଗ ହେଉଛି, ଯେଉଁଠି ଆମର ମହିଳାମାନେ ବି ଆମକୁ ସହଯୋଗ କରୁଛନ୍ତି, ଆମେ ସେଠି ନିଶ୍ଚିତ ଭାବରେ ଚଢ଼ଉ କରିବୁ। ଆଉ ଦରକାର ପଡ଼ିଲେ ଆମେ APR force ମାଜିଷ୍ଟ୍ରେଟଙ୍କ ସହାୟତା ନେଇକରି ସେଠି କରିବୁ, ଆଉ ଖୁବ୍ ଶୀଘ୍ର କରିବୁ।
ତେବେ ଦେଖାଯାଉ କେବେ ଜିଲ୍ଲାରୁ ଚୋରା ମଦ କାରବାର ବନ୍ଦ ହେଉଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।